ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ। ସୋ ଆଜି ଆମେ ଜାଣିବା, ନେକ୍ସଟ ମନ୍ଥ ହେଉଛି ଡିସେମ୍ବର ମାସ। ଡିସେମ୍ବର ମାସରେ ବହୁତ ଗୁଡ଼ିଏ ମଡେଲ ମାର୍କେଟରେ ଲଞ୍ଚ କରିବାକୁ ଯାଉଛି। ସୋ ଚାଲନ୍ତୁ ଆମେ ଜାଣିବା କୋଉ କୋଉ ବ୍ରାଣ୍ଡର, କୋଉ କୋଉ ମଡେଲର ଲଞ୍ଚ କରାଯାଉଛି, ତା ସହିତ କୋଉ ପ୍ରାଇସ୍ ସେଗମେଣ୍ଟରେ ଲଞ୍ଚ କରାଯାଉଛି। ମିଡ୍ ରେଞ୍ଜରେ, ଲୋ ରେଞ୍ଜରେ, ହାଇ ରେଞ୍ଜରେ ମଧ୍ୟ ମଡେଲ ଲଞ୍ଚ କରାଯାଉଛି। ସୋ ପୁରା ଡିଟେଲ୍ସ ଚାଲନ୍ତୁ ଜାଣିବା ଆମେ ଏ ଭିଡ଼ିଓରେ। ସର୍ବପ୍ରଥମେ ଆମେ କଥା ହେବା ଫ୍ଲାଗସିପ୍ ମଡେଲ ଉପରେ। ଫ୍ଲାଗସିପ୍ ମଡେଲ ହେଉଛି ଆପଣଙ୍କର 50,000 ଆଉ 50,000 ଏବଭ, ଯାହାକି ମାର୍କେଟରେ ଲଞ୍ଚ କରାଯାଉଛି ଡିସେମ୍ବର ମାସରେ। ସୋ ଆପଣମାନେ ଜାଣିଥିବେ ଭିଭୋର ଏକ୍ସ ସିରିଜ, ଯାହାକି ବହୁତ ହି ପ୍ରିମିୟମ ସିରିଜ, ବହୁତ ହି ବେଟର, ତାର କ୍ୟାମେରା ପରଫର୍ମାନ୍ସ ବହୁତ ହି ବେଟର ଥାଏ। ସୋ ଡିସେମ୍ବର ମାସରେ ଭିଭୋର X100 series ମାର୍କେଟରେ ଲଞ୍ଚ କରାଯାଉଛି। X100 ଆଉ X100 pro ମାର୍କେଟରେ ଲଞ୍ଚ କରାଯାଉଛି, ଆପଣଙ୍କୁ ଦେଖିବାକୁ ମିଳିବ ଡିସେମ୍ବର ମାସରେ। ତା ଦେହରେ ଆପଣ ଫ୍ୟାସିଲିଟି ଆପଣଙ୍କୁ ଦେଖିବାକୁ ପାଇପାରିବେ 6.7 ଇଞ୍ଚର OLED display, ତା ସହିତ 120 ହର୍ଜର ରିଫ୍ରେଶ ରେଟ୍ ଆପଣ ଦେଖିବାକୁ ପାଇପାରିବେ। ତାପରେ ଆପଣ ପ୍ରୋସେସର ରହୁଛି Dimensity 9300 processor, LPDDR RAM ଆପଣ ଦେଖିବାକୁ ପାଇପାରିବେ। ଟ୍ରିପଲ କ୍ୟାମେରା ସହିତ 50 50 50 ଟ୍ରିପଲ କ୍ୟାମେରା, ତିନିଟା 50 କ୍ୟାମେରା ଆପଣ ଦେଖିବାକୁ ପାଇପାରିବେ। ତା ସହିତ ବ୍ୟାଟେରୀ ରହୁଛି ଆପଣ 5400 mAhର ବ୍ୟାଟେରୀ, ଆଉ ଚାର୍ଜିଂ ରହୁଛି 100 ୱାଟ୍ର ଚାର୍ଜିଂ ରହୁଛି, ଯାହାକି ଫାଷ୍ଟ ଚାର୍ଜିଂ ରହୁଛି। ୱାୟାରଲେସ୍ ଚାର୍ଜିଂ ମଧ୍ୟ 50 ୱାଟ୍ର ୱାୟାରଲେସ୍ ଚାର୍ଜିଂ ରହୁଛି। ତା ସହିତ ୱାଟର ରେଜିଷ୍ଟାଣ୍ଟ ଦେଇଦେଇଛି, IP68 ମଧ୍ୟ ଦେଇଛି, ୱାଟର ଆଣ୍ଡ ଡଷ୍ଟ ରେଜିଷ୍ଟାଣ୍ଟ ଦେଇଛି। ୱାଓ, ଜବରଦସ୍ତ ହବ, ମାନେ ବହୁତ ବଢ଼ିଆ ଫୋନ୍ ମାର୍କେଟରେ ଲଞ୍ଚ କରାଯାଉଛି ୱିଦିନ୍ ଡିସେମ୍ବର ମାସରେ ମାର୍କେଟରେ ଲଞ୍ଚ କରିବାକୁ ଯାଉଛି। ସେକେଣ୍ଡରେ ଆପଣଙ୍କର Realme GT 5 Pro model, ଯାହାକି ମାର୍କେଟରେ ଲଞ୍ଚ କରାଯାଉଛି। ବହୁତ ହି ବଢ଼ିଆ ଫୋନ୍, ଜବରଦସ୍ତ ଫୋନ୍ ଅଛି ରିଅଲମିର GT 5 Pro model। ଏଇ ମଡେଲ ଆପଣଙ୍କୁ ଦେଖିବାକୁ ପାଇପାରିବେ 6.7 ଇଞ୍ଚର OLED display, ତା ସହିତ 120 ହର୍ଜ ରିଫ୍ରେଶ ରେଟ୍ ମଧ୍ୟ ୟା ଦେହରେ ଦେଖିବାକୁ ପାଇପାରିବେ। ସବୁଠୁ ବଡ଼ କଥା ହେଉଛି ପ୍ରୋସେସର ଯୋଉ ରହୁଛି ମାର୍କେଟରେ ବର୍ତ୍ତମାନ ରିସେଣ୍ଟଲି ଲଞ୍ଚ କରିଛି Snapdragon 8 generation 3 processor ଏଇ ମଡେଲ ଆପଣଙ୍କୁ ଦେଖିବାକୁ ପାଇପାରିବେ। ତା ସହିତ ଆପଣ ଅପ୍ ଟୁ 24 GB RAM, 24 GB RAM ସହିତ ରହୁଛି, ପ୍ଲସ୍ 1 TB ROM ପର୍ଯ୍ୟନ୍ତ ବି ଏଇ ମଡେଲ ଆପଣ ପାଇପାରିବେ। ତା ସହିତ ବ୍ୟାଟେରୀ ସେମ୍ ରହୁଛି, 5400 mAhର ବ୍ୟାଟେରୀ, 100 ୱାଟ୍ର ଚାର୍ଜିଂ ରହୁଛି, ୱାୟାରଲେସ୍ ଚାର୍ଜିଂ ରହୁଛି 50 ୱାଟ୍ର। ତା ଦେହରେ କ୍ୟାମେରା ଦେଇଦେଉଛି ଆପଣଙ୍କର 50 plus 58 megapixel triple camera ଆପଣ ଦେଖିବାକୁ ପାଇପାରିବେ। ବହୁତ ହି ବେଟର ମଡେଲ ମାର୍କେଟରେ ରିଅଲମିର GT 5 Pro model launch କରିବାକୁ ଯାଉଛି ଏଇ ଡିସେମ୍ବର ମାସରେ। ତାପରେ ଆମେ କଥା ହେବା iQOO 12 model ଉପରେ। iQOO 12 ଯାହାକି ବହୁତ ବଢ଼ିଆ ମଡେଲ କରିଛି। ଡିସେମ୍ବର ଡେଟ୍ ବି ଫିକ୍ସ ହେଇଯାଇଛି ଡିସେମ୍ବର 12 ତାରିଖରେ, ଯାହାକି ଡିସେମ୍ବର 12ରେ iQOO 12 ମାର୍କେଟରେ ଲଞ୍ଚ କରାଯାଉଛି। ଏ ମଡେଲ ଆପଣଙ୍କୁ ଫ୍ୟାସିଲିଟି ବହୁତ ଗୁଡ଼ିଏ, ବହୁତ ବେଟର ଫ୍ୟାସିଲିଟି ଆପଣଙ୍କୁ ଦେଖିବାକୁ ମିଳିବ। ଡିସପ୍ଲେ ଆପଣ 6.7 ଇଞ୍ଚର ଆପଣଙ୍କର OLED AMOLED display ଦେଖିବାକୁ ମିଳିବ। ତା ସହିତ 144 ଗିଗାହର୍ଜର ରିଫ୍ରେଶ ରେଟ୍ ଦେଖିବାକୁ ମିଳିବ। 50 plus 50 plus 64 megapixel triple camera ଦେଖିବାକୁ ମିଳିବ। ତା ସହିତ 100x ଜୁମ୍ର ମାନେ ଜୁମିଂ ଆପଣଙ୍କୁ ଦେଖିବାକୁ ପାଇପାରିବେ। ତା ସହିତ ପ୍ରୋସେସର ଉପରେ କଥା, processor latest processor Snapdragon 8 generation 3ର processor ଆପଣ ଦେଖିବାକୁ ପାଇପାରିବେ। ଏଟାରେ ମଧ୍ୟ ଆପଣଙ୍କୁ 24 GB RAM, 24 GB RAM ପର୍ଯ୍ୟନ୍ତ ଆପଣ ଦେଖିବାକୁ ପାଇପାରିବେ। ତା ସହିତ 1 TB ମଧ୍ୟ ଇଣ୍ଟରନାଲ ଷ୍ଟୋରେଜ ଦେଖିବାକୁ ପାଇପାରିବେ। 5000 mAhର ବ୍ୟାଟେରୀ, 120 ୱାଟ୍ର ଫାଷ୍ଟ ଚାର୍ଜିଂ ଆପଣ ଦେଖିବାକୁ ପାଇପାରିବେ। ସୋ ଡିସେମ୍ବର ସୁଦ୍ଧା ବହୁତ ଗୁଡ଼ିଏ ଫ୍ଲାଗସିପ୍ ମଡେଲ ମାର୍କେଟରେ ଲଞ୍ଚ କରିବାକୁ ଯାଉଛି। ନେକ୍ସଟରେ ଆଉ ଗୋଟେ 12 ମଡେଲ ଯାହାକି ମାର୍କେଟରେ ଲଞ୍ଚ କରିବାକୁ ଯାଉଛି, OnePlus 12 model। May ବି ଆପଣଙ୍କର ଡିସେମ୍ବର ଏଣ୍ଡ ସୁଦ୍ଧା ମେ ବି ଡିଲେ ହେଇପାରେ। OnePlus 12 ଯାହାକି ମାର୍କେଟରେ ଲଞ୍ଚ କରିବାକୁ ଯାଉଛି, ସେ ମଡେଲ ଆପଣ ଫ୍ୟାସିଲିଟି ଆପଣ ଦେଖିବାକୁ ପାଇପାରିବେ। 6.7 ଇଞ୍ଚର ଡିସପ୍ଲେ ଦେଖିବାକୁ ପାଇପାରିବେ, 120 LTPO OLED display ଆପଣ ଦେଖିବାକୁ ପାଇପାରିବେ। ପ୍ରୋସେସର ରହିଯିବ Snapdragon 8 generation 3, ଯାହାକି ଲେଟେଷ୍ଟ ପ୍ରୋସେସର। ତା ସହିତ 24 GB RAM, up to 24 GB RAM, ତା ସହିତ 1 TB hard disk ମଧ୍ୟ ଆପଣ ଇଣ୍ଟରନାଲ ଷ୍ଟୋରେଜ ଯୋଉଟା ଆପଣ ଦେଖିବାକୁ ପାଇପାରିବେ। ତା ସହିତ 50 megapixel plus 48 plus 64 megapixel triple camera ଆପଣ ଦେଖିବାକୁ ପାଇପାରିବେ। ସେମ୍ ରହିବ, 5400 mAhର ବ୍ୟାଟେରୀ ରହିଯିବ, 100 ୱାଟ୍ର wire charger with wireless charging ଯୋଉଟା ରହୁଛି ଆପଣଙ୍କର 50 ୱାଟ୍ର ୱାୟାରଲେସ୍ ଚାର୍ଜିଂ ଆପଣ ଦେଖିବାକୁ ପାଇପାରିବେ। ସୋ ଡିସେମ୍ବର ମାସରେ ବହୁତ ଗୁଡ଼ିଏ ମଡେଲ, ଫ୍ଲାଗସିପ୍ ମଡେଲ ମାର୍କେଟରେ ଲଞ୍ଚ କରାଯାଉଛି। ସୋ ବହୁତ ଲୋକ ଏକ୍ସାଇଟମେଣ୍ଟ ଥିବେ, ୱେଟ୍ କରିଥିବେ ଡିସେମ୍ବର ମାସରେ। ସୋ ମୋ ମତରେ OnePlus 12 ପାଇଁ ବହୁତ ଲୋକ ଅପେକ୍ଷା ମଧ୍ୟ କରିଥିବେ। ନେକ୍ସଟ ଆମେ କଥା ହେବା 30 ଟୁ 40,000 ଭିତରେ କୋଉ କୋଉ ସ୍ମାର୍ଟଫୋନ୍ ମାର୍କେଟରେ ଲଞ୍ଚ କରାଯାଉଛି। ବହୁତ ହି ବଢ଼ିଆ ଫୋନ୍ ଲଞ୍ଚ କରି ତା ଭିତରେ ହେଉଛି ଓପୋର ରେନୋ 11 ଆଉ 11 ପ୍ରୋ, ଯାହାକି 11 ସିରିଜ ମାର୍କେଟରେ ଲଞ୍ଚ କରାଯାଉଛି। ରେନୋ 11 ଆଉ 11 ପ୍ରୋ ଭିତରେ ଆପଣ କ'ଣ କ'ଣ ଫ୍ୟାସିଲିଟି ଦେଖିବାକୁ ମିଳିବ? 6.7 ଇଞ୍ଚର full HD plus curve display with 120 ହର୍ଜର AMOLED display ଦେଖିବାକୁ ପାଇପାରିବେ। Dimensity 8200 processor ଆପଣ ଦେଖିବାକୁ ପାଇପାରିବେ with Snapdragon 8 generation 1 Reno 11 ପ୍ରୋରେ ଆପଣ ଦେଖିବାକୁ ପାଇପାରିବେ। ତା ବ୍ୟାଟେରୀ ହେଉଛି 4800 mAhର ବ୍ୟାଟେରୀ ରହୁଛି।
ଚାର୍ଜିଂ ରହୁଛି 67 ୱାଟ୍ର ଚାର୍ଜିଂ ରହୁଛି, ଯେଉଁଟା ରେନୋ 11, 11 ପ୍ରୋରେ ଆପଣଙ୍କର 80 ୱାଟ୍ର ଫାଷ୍ଟ ଚାର୍ଜିଂ ଆପଣ ଦେଖିବାକୁ ପାଇପାରିବେ। 50 ମେଗାପିକ୍ସେଲର ଟ୍ରିପଲ୍ କ୍ୟାମେରା ଆପଣ ଦେଖିବାକୁ ପାଇପାରିବେ। ସୋ ଡିସେମ୍ବର ମାସରେ ରେନୋ ସିରିଜ ମଧ୍ୟ ମାର୍କେଟରେ ଲଞ୍ଚ କରିବାକୁ ଯାଉଛି। ଆଉ ଗୋଟେ ମଡେଲ ଯାହାକି ବହୁତ ଏକ୍ସାଇଟେଡ୍ ଅଛନ୍ତି, ବହୁତ ଲୋକ ଏକ୍ସାଇଟେଡ୍ ଅଛି, ହନରର ମଡେଲ ଯାହାକି ମାର୍କେଟରେ ଲଞ୍ଚ କରାଯାଉଛି ଡିସେମ୍ବର ମାସରେ, ହନର 100 ସିରିଜ ମଡେଲ। ସେ ମଡେଲ ଆପଣଙ୍କୁ ଦେଖିବାକୁ ପାଇପାରିବେ। ହନର 100 ଆଉ ହନର 100 ପ୍ରୋ ମଡେଲ, ଦୁଇଟା ମଡେଲ ଆପଣ ମାର୍କେଟରେ ଲଞ୍ଚ କରିବାକୁ ଯାଉଛି ଡିସେମ୍ବର ମାସରେ। ସେ ଦୁଇଟା ମଡେଲ ହନର 100 ସିରିଜରେ ଆପଣ ଦେଖିବାକୁ ପାଇପାରିବେ 6.7 ଇଞ୍ଚର କର୍ଭ OLED display ଦେଖିବାକୁ ପାଇପାରିବେ। ତା ସହିତ ସ୍ନାପଡ୍ରାଗନ 7 ଜେନେରେସନ୍ 3, ଯେଉଁଟା ବର୍ତ୍ତମାନ ହିଁ ଲଞ୍ଚ କରିଛି ମାର୍କେଟରେ, ସ୍ନାପଡ୍ରାଗନ 7 ଜେନେରେସନ୍ 3, ସେ ପ୍ରୋସେସର ମଧ୍ୟ ଏ ମଡେଲରେ ପାଇପାରିବେ। ଆଉ ଯେଉଁଟା 100 ପ୍ରୋରେ ପାଇପାରିବେ, ସ୍ନାପଡ୍ରାଗନ 8 ଜେନେରେସନ୍ 2 ପ୍ରୋସେସର ଦେଖିବାକୁ ପାଇପାରିବେ। ଆଉ ର୍ୟାମ୍ ଯେଉଁଟା ରହୁଛି ଅପ୍ ଟୁ 16 GB RAM, internal ରହୁଛି 512 GB RAM. Show ବହୁତ ବହୁତ ଗୁଡ଼ିଏ ମଡେଲ ଡିସେମ୍ବର ମାସରେ ମାର୍କେଟରେ ଲଞ୍ଚ କରିବାକୁ ଯାଉଛି। ବର୍ତ୍ତମାନ ଆମେ କଥା ହେବା 20 ଟୁ 30 ଥାଉଜେଣ୍ଡ ଭିତରେ କେଉଁ ମଡେଲ ମାର୍କେଟରେ ଲଞ୍ଚ କରାଯାଉଛି ଡିସେମ୍ବର ମାସରେ। ଡିସେମ୍ବର ମାସରେ ଆପଣଙ୍କ ରେଡମିର K70 series ମାର୍କେଟରେ ଲଞ୍ଚ କରିବାକୁ ଯାଉଛି, ଯାହାକି ଆପଣ ରିବ୍ରାଣ୍ଡ ଯେଉଁଟା ଆପଣଙ୍କର ପୋକୋ F6 model market ମଧ୍ୟ ଲଞ୍ଚ କରାଯାଉଛି ଡିସେମ୍ବର ମାସରେ। ମଡେଲ ଆପଣଙ୍କୁ ଦେଖିବାକୁ ମିଳିବ 6.67 ଇଞ୍ଚର ଫ୍ଲାଟ୍ ଆମୋଲେଡ୍ ଡିସପ୍ଲେ ଦେଖିବାକୁ ପାଇପାରିବେ, 120 ହର୍ଜର ରିଫ୍ରେଶ ରେଟ୍, ତା ସହିତ ସ୍ନାପଡ୍ରାଗନ 8 ଜେନେରେସନ୍ 2 ପ୍ରୋସେସର ଦେଖିବାକୁ ପାଇପାରିବେ। ଡାଇମେନସିଟି 8300, ଯେଉଁଟାକି ପୋକୋ F6ରେ ଦେଖିବାକୁ ପାଇପାରିବେ। 200 ମେଗାପିକ୍ସେଲର କ୍ୟାମେରା, ଟ୍ରିପଲ କ୍ୟାମେରା ସେଟଅପ୍ ଆପଣ ଦେଖିବାକୁ ପାଇପାରିବେ। 90 ୱାଟ୍ର ଫାଷ୍ଟ ଚାର୍ଜିଂ ମଧ୍ୟ ଦେଖିବାକୁ ପାଇପାରିବେ। ଫାଇନାଲ ଆମେ କଥା ହେବା ବଜେଟ୍ ସ୍ମାର୍ଟଫୋନ୍, ଯାହାକି 20,000 ବିଲୋ କେଉଁ ମଡେଲ ଆଉ କେଉଁ ବ୍ରାଣ୍ଡର ମଡେଲ ମାର୍କେଟ ଡିସେମ୍ବର ମାସରେ ଲଞ୍ଚ କରାଯାଉଛି। ପୋକୋର X6 Neo ଆଉ X6 Pro ଦୁଇଟା ମଡେଲ ଯାହାକି ମାର୍କେଟରେ ଡିସେମ୍ବର ମାସରେ ଲଞ୍ଚ କରାଯାଉଛି। ସେ ମଡେଲ ଆପଣ ଫ୍ୟାସିଲିଟି ଦେଖିବାକୁ ପାଇପାରିବେ 6.7 ଇଞ୍ଚର, 6.67 ଇଞ୍ଚର ଫ୍ଲାଟ୍ ଡିସପ୍ଲେ, ଆଉ ପୋକୋ X6 ପ୍ରୋରେ କର୍ଭ OLED display ଦେଖିବାକୁ ପାଇପାରିବେ, 120 refresh rate, Snapdragon 7 generation 2 ଦେଖିବାକୁ ପାଇପାରିବେ। ତା ସହିତ କ୍ୟାମେରା ଯେଉଁଟା ରହୁଛି 64 ମେଗାପିକ୍ସେଲ ପ୍ଲସ୍, ଯେଉଁଟା ପୋକୋ X6 ନିଓରେ 200 ମେଗାପିକ୍ସେଲ ରହିବ, X6 ପ୍ରୋରେ 8 + 2 ମେଗାପିକ୍ସେଲ କ୍ୟାମେରା ଦେଖିବାକୁ ପାଇପାରିବେ। ସେଲ୍ଫି କ୍ୟାମେରା ଆପଣ ଦେଖିବାକୁ ପାଇପାରିବେ 16 ମେଗାପିକ୍ସେଲ। ତା ସହିତ ଆପଣଙ୍କର IP68 ମଧ୍ୟ ରହୁଛି, ୱାଟର ଆଣ୍ଡ ଡଷ୍ଟ ରେଜିଷ୍ଟାନ୍ସ ରହୁଛି। ବ୍ୟାଟେରୀ ରହୁଛି 5100 ଏମ୍ଏଚ୍ର ବ୍ୟାଟେରୀ, ଅପ୍ ଟୁ 120 ୱାଟ୍ର ଫାଷ୍ଟ ଚାର୍ଜିଂ ଆପଣ ଦେଖିବାକୁ ପାଇପାରିବେ। ସୋ ଡିସେମ୍ବର ମାସରେ ବହୁତ ଗୁଡ଼ିଏ ମଡେଲ ମାର୍କେଟରେ ଲଞ୍ଚ କରାଯାଉଛି। ଆପଣଙ୍କୁ କେଉଁ କେଉଁ ମଡେଲ ଭଲ ଲାଗିଛି, କେଉଁ କେଉଁ ମଡେଲ ପାଇଁ ୱେଟ୍ କରିଛନ୍ତି, ସବୁ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।